ହ୍ୟାଲୋ ହାଏ ସାଙ୍ଗମାନେ, welcome my YouTube channel. ମୋ ଚ୍ୟାନେଲରେ ଆପଣମାନେ ଦେହ ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବେଶ ଭଲ ଅଛି। ଯେଉଁମାନେ ମୋର ନୂଆ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଆପଣମାନଙ୍କୁ କେଉଁ ବିଷୟରେ ଜଣେଇବି? ବନ୍ଧାକୋବି। ଆମର ଗୋଟିଏ ବନ୍ଧାକୋବି ଆମର 4 କେଜି ସାଇଜ୍ ଆସିଛି। କେତେ ବଡ଼, କେତିକି ସାଇଜ୍ରେ, ଆପଣମାନେ ସେ ବିଷୟରେ ଭିଡ଼ିଓ ବନେଇବି। ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଭଲ ଲାଗେ ଲାଇକ୍ ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯିବା ଚାଲନ୍ତୁ। ଏବେ ଫାଇନାଲି ଏବେ ମୁଁ ଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୋତେ ଖରା ବାଜୁଛି। ଏପଟେ ମୋର ବନ୍ଧାକୋବି ବିଲକୁ ଆମେ ପଳେଇ ଆସିଥିଲୁ ବର୍ତ୍ତମାନ ଏବେ। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସେଇଟା ମୁଁ ଅଛି ପୁରା ସାଇଡ଼୍ରେ। ଆମର ଗୋଟେ ବନ୍ଧାକୋବି ଦେଖେ କେତେ ବଡ଼ ଗୋଟେ ସାଇଜ୍ ହେଇଛି। ଫାର୍ଷ୍ଟ ଟାଇମ୍ ତ ଆମର ଗୋଟେ 4 କେଜିଆ ବନ୍ଧା ହେଇଛି। ଆପଣମାନେ ଦେଖିପାରୁଥିବେ, ତାର ପତ୍ର ବି ଦେଖିପାରୁଥିବେ କେଉଁ ଭଳିଆ କେମିତି ହେଇଛି। 4 କେଜି ସାଙ୍ଗମାନେ, ଦେଖିପାରୁଥିବେ, 4 କେଜି ହେଇଗଲାଣି। ପୋକ ବି ଲାଗିଗଲାଣି ଏଇଟାକୁ। ତ ବହୁତ ଭାବେ ସୁନ୍ଦର ଭାବରେ ହେଇଯାଇଛି 4 କେଜି। ଏଇଟା ମୁଁ ଛାଡ଼ି ଦେଇଥିଲି, ତ ମୋର ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବନେଇଲି। ତ ଏଇଟା ବି ଦେଖନ୍ତୁ ସାଙ୍ଗମାନେ, ଏଇଟା ଖରାକୁ ପତ୍ର ଏମିତି ହେଲାଣି, କିନ୍ତୁ ଫାଟିଗଲାଣି। ଦେଖନ୍ତୁ କେଉଁ ଭଳିଆ କେମିତି। ଏସବୁ ବନ୍ଧାକୋବି ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ସାଙ୍ଗମାନେ। ଦେଖନ୍ତୁ, ବହୁତ ବଡ଼ ବଡ଼ ସାଇଜ୍ ଆସିଛି। ଏସବୁ ବହୁତ ସୁନ୍ଦର ଭାବରେ ଦେଖା ବି ଯାଉଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏସବୁ ଆମେ ସାଇଡ଼୍ରେ ଛାଡ଼ି ଦେଇଥିଲୁ। ଦେଖନ୍ତୁ, ମଝି ମଝିରେ ସବୁ କାଢ଼ା ହେଇଗଲାଣି, ଦେଖିପାରୁଥିବେ। ତ କିଛି ନାହିଁ। ତ ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଧୀରେ ଧୀରେ ଯାଉଛି। ତ ଦେଖନ୍ତୁ ଆମର କେଉଁ ଭଳିଆ କେମିତି ହେଇଗଲାଣି। ଧୀରେ ମୁଁ ଦେଖନ୍ତୁ ସାଙ୍ଗମାନେ ଯାଉଛି। ତ ସାଇଜ୍ ବହୁତ ବଡ଼ ବଡ଼ ଆସିଛି। ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ। ତ ଦେଖନ୍ତୁ ସାଇଜ୍ଟା କେଉଁ ଭଳିଆ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବହୁତ। ଦେଖନ୍ତୁ, ଖରାକୁ ସାଙ୍ଗମାନେ ପତ୍ର କେଉଁ ଭଳିଆ ହେଇଯାଉଛି। ଆଉ ଦେଖନ୍ତୁ, ପତ୍ର ତଳେ କେତେ ବଡ଼ ବନ୍ଧ ଅଛି, ଦେଖିପାରୁଥିବେ। ଏଇଟା ତ ସାଙ୍ଗମାନେ ପୋକଡ଼ା ଧରିଦେଲାଣି, କାହିଁକିନା ଆମେ ସାଇଡ଼୍ ବାଟେ ଦେଖିନଥିଲୁ। ହେଲେ ବି ମାନେ ବନ୍ଧାକୋବିରେ କ'ଣ ଗୋଟେ ଜାଣିଛନ୍ତି ନା, ପୋକଡ଼ା ହେଇଥିଲେ ବି ଏମିତି ପତ୍ର କାଢ଼ିଦେଲେ ଏସବୁ ଭଲ ହୋଇଯାଏ। ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଛି। ମୋତେ ତ ବହୁତ ଖୁସି ଲାଗୁଛି ବନ୍ଧାକୋବି ଦେଖିକିନା। ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଗୋଟେ 4 କେଜି ପ୍ଲସ୍ ଆସିବ, କାହିଁକିନା ବନ୍ଧାକୋବି ନା, ତ ପତ୍ରକୋବି ତ ବହୁତ ଓଜନ ଆସିବ। ତ ମୁଁ ଏପଟକୁ ଆସିନଥିଲି, ତ କାଟିନଥିଲି। ତ ଏଇଟା ସବୁ ଖୁଡ଼ୁ ଏଇଟା ହିଁ ସବୁ ଜାଗାରୁ ଏଇଟା ହିଁ ବଡ଼। ଦେଖନ୍ତୁ, ଆଉ ଏ ସାଇଜ୍ ଏଇଟା 2 କେଜି ଲାଖେ ଏଇ ଯାକ ହେଇଯିବ। ଦେଖନ୍ତୁ, ଏଇଟା ବି ବହୁତ ଗୁଡ଼ିଏ ବଡ଼, ଦେଖିପାରୁଥିବେ। ପ୍ରତ୍ୟେକ ଜାଗାରେ ବନ୍ଧାକୋବି ସାଙ୍ଗମାନେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ବନ୍ଧାକୋବି। ଆମର ସାଇଜ୍ ଦେଖନ୍ତୁ କେଉଁ ଭଳିଆ କେମିତି ହେଇଯାଇଛି। ଆଜି ଗୋଟେ ବନ୍ଧାକୋବି ଆପଣଙ୍କ ସାଙ୍ଗରେ 4 କେଜି ଆସିବ, ମାନେ ଆମକୁ ଆପଣମାନେ ଯେଉଁମାନେ ଚାଷବାସ କରୁଛନ୍ତି, 4 କେଜି ଆସିଲେ ବହୁତ ଗୁଡ଼ିଏ ଲାଭ। ତ ଯେଉଁମାନେ ଚାଷବାସ କରୁଛନ୍ତି ତ ବହୁତ ସେମାନେ ହିଁ ଜାଣିଥିବେ ଏଇଟା କେତେ କ'ଣ ହେଲେ ଲାଭ ହୋଇଥାଏ। ଆଉ ରେଟ୍ ଯଦି ବନ୍ଧାକୋବିରେ ଆପଣମାନେ ରହୁଛି, ତାହେଲେ ବି ଏ ବନ୍ଧାକୋବି ଅତି କମରେ ସେ ଗୋଟିଏ ବନ୍ଧାକୋବି ଆପଣଙ୍କର ରେଟ୍ ରହିଲେ ମାନେ 200 ଟଙ୍କା ଯାଇପାରେ ଗୋଟିଏ ବନ୍ଧାକୋବି। ତା ସାଇଜ୍ ଦେଖନ୍ତୁ, ମାନେ 4 କେଜି ପ୍ଲସ୍ ଆସିବ। ଏବେ ତ ମୁଁ କାଟିବିନି, ନହେଲେ କାଟିକି ନେଇଯାଇଥାନ୍ତି। ଦେଖନ୍ତୁ, ପତ୍ର ଛଡ଼େଇ ଦେଇଛି ଏখাନେ। ଆଉ ଏପଟକୁ ଆମର ପିଆଜ ଲଗା ହେଉଛି, ଦେଖିପାରୁଥିବେ, ମାନେ ପିଆଜ ବିଲଟା। ତ ଏଇଟା ବି ଦେଖନ୍ତୁ କେତେ ବଡ଼ ହେଇଯାଇଛି। ଆଉ ଏପଟକୁ ତ ଦେଖନ୍ତୁ ବହୁତ ବଡ଼ ବଡ଼ ହେଇଯାଇଛି ବି। ଆଉ ଏପଟେ ସାଙ୍ଗମାନେ ଗୋଟେ ଢଳି ଦେଇଛି, ଦେଖନ୍ତୁ, ଢଳିକିନା ଅଛି, ଅତି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ତ ଯେଉଁମାନେ ଚାଷ କରିଛନ୍ତି ସେମାନଙ୍କୁ ଏଭଳିଆ କିଛି ହେଲେ ବହୁତ ଖୁସି ଲାଗେ। ଆମେ ତ ବିଲ କରୁଛୁ, ଭଲ ଲାଗୁଛି ଆମକୁ ଏସବୁ ଦେଖିକିନା। ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟେ ବନ୍ଧାକୋବି ଛାଡ଼ିଦେଲୁ, ମାନେ ବେଶୀ ଲେଟ୍ ହେଇଗଲା, କିନ୍ତୁ ଫାଟି ବି ଯାଉଛି, ଦେଖିପାରୁଥିବେ। ଏଭଳିଆ ଫାଟିଯିବ, ଆପଣମାନେ ଯଦି ନ କାଢ଼ିବେ ଏଭଳିଆ ଫାଟିଯିବ।
ଥିବେ, ଆମର କାନ୍ଦୁଲ ବାଡ଼େଇବାକୁ ପୁରା ପ୍ରସ୍ତୁତ ହେଇସାରିଲାଣି। ଆଉ ଏଇ ଠେଙ୍ଗାରେ ଆମେ ସବୁ ଏମିତି ବାଡ଼େଇ ଦେବୁ। ବାଡ଼େଇଲେ ତ ଏମିତି ସକାଳ ସକାଳ ହେଇଛି ତ ସବୁ କିଛି କାନ୍ଦୁଲ ବାହାରିବନି ବାଡ଼େଇଲେ ବି, ତ ସେଥିଲାଗି ଏମିତି ଛାଡ଼ା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ କେମିତି କାନ୍ଦୁଲ ଯାକ। ଆମର କାନ୍ଦୁଲ ଯାକ ସେ ଭିଡ଼ିଓ ବନେଇଥିଲି, ତ ଏସବୁ ଶୁଖା ହେଇଯାଇଛି ଏବେ ଦେଖିପାରୁଥିବେ। କାଟିକିନା ଏଭଳିଆ କାଟିଦେବେ ଅଗ। ଯେଉଁମାନେ ଜାଣିନାହାନ୍ତି ସେମାନେ ଜଣାଉଛି, ଏଭଳିଆ ଅଗ କାଟି ଦିଅନ୍ତି। ତାପରେ ଠେଙ୍ଗା ଅଛି ନା, ଠେଙ୍ଗାରେ ବାଡ଼େଇ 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 କାଢ଼ନ୍ତି, ବହୁତ କଷ୍ଟକର। ଦେଖନ୍ତୁ, ସିଆଡ଼େ ବି ପଡ଼ିଯାଇଛି। ତ ବହୁତ ସୁନ୍ଦର ଭାବରେ କାନ୍ଦୁଲ ହେଇଛି। ଆମେ ଭାବିନଥିଲି ମୁଁ ଏମିତି କାନ୍ଦୁଲ ହେବ ବୋଲି, କିନ୍ତୁ ହେଇସାରିଛି। ଭଲ ଲାଗିଲା ଦେଖିକିନା, ଖୁସି ଲାଗିଲା। ଆଉ ଏଇଟା ତ ମୁନିକା, ମୁଁ ତୋଳିବି ମୁନିକା, କାହିଁକିନା ଘରକୁ ନେବା ପାଇଁ ରୋଷେଇ କରିବି। ସାଙ୍ଗମାନେ, ଆମର ଗୋଟେ କଦଳୀ ଗଛ ପଡ଼ିଯାଇଛି, ଦେଖିପାରୁଥିବେ ସେପଟେ ପୁରା କଦଳୀ ଗଛ ଦୁଇଟା ପଡ଼ିଯାଇଛି। ଆଉ କେଉଁ ଭଳିଆ କେମିତି ହେଇଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ରୁହନ୍ତୁ। ତ ଦେଖିପାରୁଥିବେ, ମୁଁ ଜୁମ୍ ଟିକେ କରିଦେଉଛି। ଦେଖିପାରୁଥିବେ ସେ କଦଳୀ ଗଛ ପୁରା ଦୁଇଟା କଦଳୀ ଗଛ ପଡ଼ିଯାଇଛି, କାହିଁକିନା ଟିକେ ପବନ ହେଲା। ତ ଆମର ବିଲବାଡ଼ି, ଆମର ଘର ଦ୍ୱାର ଦେଖିପାରୁଥିବେ। ତ ଚାଲି ଚାଲି ଯାଉଛି। ତ ଆପଣମାନଙ୍କୁ ଏତେ ଏଇଟା ଆମ ଟମାଟୋ ବିଲ ଯାକ ଦେଖନ୍ତୁ କେତେ ପତ୍ର ହେଇଛି, କାହିଁକିନା ଗଛର ପତ୍ର ସବୁ ଝଡ଼ି ଯାଉଛି। ଦେଖିପାରୁଥିବେ ଗଛ ଆମର ଲଗା ହେଇଛି। ଆମ ଯିବା ଆସିବା ରୋଡ଼ଟା ଏଇଟା। ଆମ ସେଇଟା ଗାଡ଼ି ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଟମାଟୋ ବି ବାକି କେତେ ଗୁଡ଼ିଏ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ସେ ଶୋଇ ପଡ଼ିଛି। ଦେଖିପାରୁଥିବେ କେତେ ବଡ଼ ଗଛଟା କେଉଁ ଭଳିଆ ମର୍ଚ ବିଲରେ କେଉଁ ଭଳିଆ ପଡ଼ିଯାଇଛି। ଦେଖନ୍ତୁ, ବହୁତ ଲସ୍ ହେଇଗଲା ମୋର। ଏଇଟା କଦଳୀ କିଛି ବି ହେଇନି, ବାସ୍ ଏମିତି କଞ୍ଚା ହେଇକି ପଡ଼ିଯାଇଛି। ଏଇଟା କିଛି ବି ଆମକୁ କାମ ଦେବନି। ଆଉ ଗୋଟେ ବି ଦେଖନ୍ତୁ, ଦେଖନ୍ତୁ ଏଇଟା ବି ଦେଖନ୍ତୁ, ବହୁତ ଲସ୍ ମୋର ହେଇଗଲା। ହଉ, ଭାଙ୍ଗି ଯାଉଛି ସାଙ୍ଗମାନେ ଏଇଠୁ ଗଛ ଦେଖନ୍ତୁ ଭାଙ୍ଗିଗଲା ଆମର, ବହୁତ ଖରାପ। ପବନ ହେଇନି, ବାସ୍ ହାଲକା ପବନରେ ସବୁ ପଡ଼ିଗଲା। ଦେଖନ୍ତୁ